ଭାରତ ମାତା କି।
ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ସାଂସ୍କୃତିକ ସେଲ୍ ପକ୍ଷରୁ ଆଜି ରାଜ୍ୟ କାର୍ଯ୍ୟାଳୟରେ ଦେଶର ପୂର୍ବତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ ପାଳିତ ହୋଇଯାଇଛି। ସାରା ଦେଶରେ ସୁଶାସନ ଦିବସ ଭାବେ ପାଳିତ ହେଉଥିବା ଅଟଳଜୀଙ୍କ ଏହି ଜୟନ୍ତୀ ଉତ୍ସବକୁ ଓଡ଼ିଶା ରାଜ୍ୟ ଶାଖା ମଧ୍ୟ ସୁଶାସନ ଦିବସ ଓ ଅଟଳ ସମ୍ମାନ 2021 ଭାବେ ପାଳନ କରିଛି। ସଭା ପ୍ରାରମ୍ଭରେ ରାଜ୍ୟ ବିଜେପିର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଭାରତ ମାତାଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବରିଷ୍ଠ ନେତା ସଜ୍ଜନ ଶର୍ମାଙ୍କ ଆବାହକତ୍ୱରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭାଗର ସଂଯୋଜକ ପଞ୍ଚାନନ ନାୟକଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ସମୀର ମହାନ୍ତି, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସ୍ତମ୍ଭକାର ତଥା ସାହିତ୍ୟିକ ଡକ୍ଟର ଅଭୟ ଦ୍ୱିବେଦୀ ଯୋଗ ଦେଇଥିବା ବେଳେ ପୂର୍ବତନ ବରିଷ୍ଠ ପ୍ରଶାସକ ତଥା ଦଳର ବୁଦ୍ଧିଜୀବୀ ସେଲ୍ର ଆବାହକ ସୁଦର୍ଶନ ନାୟକ ସଭା ପରିଚାଳନା କରିବା ସହ ଅଟଳଜୀଙ୍କ ସୁଶାସନ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଅଟଳ ସମ୍ମାନ 2021 ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଆଦିବାସୀ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୂର୍ବତନ ଜନସଂଘ ସଂଗଠକ ଶରତ ଚନ୍ଦ୍ର ବେହେରା, ଭାରତ ବିକାଶ ପରିଷଦର ଆବାହକ ସମାଜସେବୀ ଲକ୍ଷ୍ମଣ କୁମାର ମହାନ୍ତି ଓ ଆଠଗଡ଼ ଅଞ୍ଚଳର ବିଶିଷ୍ଟ ସଂସ୍କୃତି ଓ ସାହିତ୍ୟ ସଂଗଠକ ଡକ୍ଟର ନାରାୟଣ ପଣ୍ଡାଙ୍କୁ ରାଜ୍ୟ ସଭାପତି ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବରିଷ୍ଠ ସାମ୍ବାଦିକ ପତଞ୍ଜଳି କରଶର୍ମା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଦଳର ଏକ୍ସ ସର୍ଭିସମ୍ୟାନ୍ ସେଲ୍ର ଆବାହକ ଭୁବନାନନ୍ଦ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବନ୍ଦେ ମାତରମ୍ ସହ ଶ୍ରଦ୍ଧାଞ୍ଜଳି ସଭା ସମାପନ ହୋଇଥିଲା। ସାହସ ନ୍ୟୁଜ୍, ଭୁବନେଶ୍ୱର।
ମହାପୁରୁଷ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ। ଏହି ଦିବସଟିକୁ ସାରା ଭାରତ ବର୍ଷରେ ନୁହେଁ, ସାରା ପୃଥିବୀରେ ସୁଶାସନ ଦିବସ ରୂପେ ପାଳନ କରାଯାଏ। ଇତିହାସ କହୁଛି ଯେ ଭାରତ ବର୍ଷରେ ସୁଶାସନ, ପିପୁଲ ସେଣ୍ଟ୍ରିକ ଇନିସିଏଟିଭ ଏବଂ ଶାସନର ବ୍ୟବସ୍ଥା ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆରମ୍ଭ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଶାସନ କଳ କିଭଳି ଉତ୍ତରଦାୟୀ ରହିବ, ଶାସନ କଳରେ କିଭଳି ନ୍ୟାୟର ଶାସନ ଚାଲିବ, ଆଇନର ଶାସନ ଚାଲିବ, ଶାସନ କଳରେ କିଭଳି ସ୍ୱଚ୍ଛତା ଓ ସାଧୁତା ରହିବ, ଶାସନ କଳ କିଭଳି ଫଳପ୍ରଦ ଏବଂ କାର୍ଯ୍ୟ ରହିବ ଏବଂ ପକ୍ଷପାତିତା ବିନା କାର୍ଯ୍ୟ ରହିବ ଏବଂ ସର୍ବୋପରି ଶାସନ କଳ ଯିଏ ସବା ତଳ ସ୍ତରରେ ଲୋକ ଅଛି, ଅନ୍ତ୍ୟୋଦୟ, ତାର କିଭଳି ଉତ୍ଥାନ ହେବ, ସେ ଦୃଷ୍ଟିରୁ ଅଟଳ ବିହାରୀ ବାଜପେୟୀଜୀ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ସେହି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ତାକୁ ପୂରଣ କରିବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ତାଙ୍କରି ପଥ ଅନୁସରଣ କରି ସେ ସେହି କାର୍ଯ୍ୟକୁ ଆଗେଇ ନେଉଛନ୍ତି।